ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମେ ଏଇ ଯେଉଁ ଜାଗାରେ ଆମେ ବସିଛୁ, ବଡ଼ି ଭାଗ୍ୟର ଆଜ୍ଞା, ଆମେ ସମସ୍ତେ ଭାଗ୍ୟବାନ। ଆମର କୋରଡ଼ା ଗ୍ରାମର ଆମ୍ବୁରି ସାହିର ଭାଇମାନେ ସମସ୍ତେ ଟିକେ ଆସିଛନ୍ତି। ଆମେ ଯାଉଛୁ, ଆମର ଜଣେ ଆମର ଭଉଣୀ କନ୍ୟା, ସେ ତାଙ୍କର ବାହାଘର କାଲି ଆମ ଗାଁ ଶିବ ମନ୍ଦିର ହେଇଛି। ବର୍ତ୍ତମାନ ଆଜି ଆମେ ଯାଉଛୁ ଜିନିଷପତ୍ର ଧରିକି। ଆଜି ଆମେ ତାଙ୍କ ବିବାହ ଭୋଜିରେ ଆମେ ଯାଉଛୁ ଯୋଗଦାନ କରିବା ପାଇଁ। ସମସ୍ତେ ଏଇ ଦେଖିପାରୁଥିବେ, କ୍ୟାମେରା ଭାଇ କହିବି ଯେ ଆମର ଏଠି ବସ୍ ଅଛି। ବର୍ତ୍ତମାନ ଆମର ପଛରେ ଜିନିଷ ଗାଡ଼ି ଆସୁଛି, ସେଠି ପାଇଁ ଆମେ ଅପେକ୍ଷା କରୁଛୁ। କିନ୍ତୁ ଆଜି ଆମେ ଏଠି ଅଟକି ଗଲୁ, ଯେହେତୁ ଆମର ଏଇଠି ହେଉଛି ବାଗଡ଼ିଆ ଗାଁକୁ ଏଣ୍ଟ୍ରି କରିବା ପୂର୍ବରୁ ବଡ଼ଜୁରା, ଆପଣମାନେ ବଡ଼ଜୁରା ଜାଣିଥିବେ, ଏଠି ବଡ଼ଜୁରା ନଈ ବହିଯାଉଛି ଏବଂ ଅଶ୍ୱତ୍ଥ ଗଛ ଭଳି ଏଠି ଆମର ଯେମିତି ତାଳଚେରରେ ହିଙ୍ଗୁଳା ଠାକୁର ଅଛନ୍ତି, ଏଇ ମଧ୍ୟ ବାଗଡ଼ିଆ ଗାଁର ଏଇ ହେଉଛି ବଡ଼ଜୁରାରେ ହିଙ୍ଗୁଳା ମା ଠାକୁରାଣୀ। ମୁଁ ହିଙ୍ଗୁଳା ମା ଠାକୁରାଣୀଙ୍କ ପାଖକୁ ମୁଁ କ୍ୟାମେରା ଭାଇକି କହିବି ଟିକେ ପାଖକୁ ଆସିବେ। ମା ହିଙ୍ଗୁଳାକୁ ମୁଁ ପ୍ରଣାମ କରିବି। ମା ହିଙ୍ଗୁଳାକୁ ମୁଁ ଜୟ ମା ହିଙ୍ଗୁଳା।
ଆଉ ଥରେ ହବନି।
ମା ହିଙ୍ଗୁଳା ହେଉଛନ୍ତି ଜଗତ ଜନନୀ, ମନ୍ଦାର ମାଳିନୀ, କରୁଣାମୟୀ, ମମତାମୟୀ। ମା ହିଙ୍ଗୁଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେ ହେଉଛି ଅଗ୍ନିରୂପା ମା ହିଙ୍ଗୁଳା। ଆମେ ତାଳଚେରରେ ତ ଗୋପାଳଗଡ଼ ହିଙ୍ଗୁଳା ମାକୁ ଦେଖିଛନ୍ତି, କିନ୍ତୁ ଏଠି ମଧ୍ୟ ହିଙ୍ଗୁଳା ମା ପୂଜା ପାଉଛନ୍ତି। ଆଉ ଏଠି ମଧ୍ୟ ପୂଜା ହୁଏ ଯେଉଁଦିନ ହିଙ୍ଗୁଳା ଯାତ୍ରା ହୁଏ ତାଳଚେରରେ। ଆଉ ତାପରେ ଆପଣମାନେ ଦେଖିପାରୁଥିବେ, ହିଙ୍ଗୁଳା ମଧ୍ୟ ଏଠି ମା ହିଙ୍ଗୁଳା ଏଠି ପୂଜା ପାଉଛନ୍ତି। କ୍ୟାମେରା ଭାଇକି କହିବି, ଆମର ହିଙ୍ଗୁଳା ମାଙ୍କର ଟିକେ ମୂର୍ତ୍ତି ଟିକେ ଫୋକସ୍ କରିବେ। ମା ହିଙ୍ଗୁଳା ଦୁର୍ଗତିନା ସେଠି ପୂଜା ପାଉଛନ୍ତି। ସେ ବାଘ ଉପରେ ବସିଛନ୍ତି ମା ଦୁର୍ଗତିନା। ସେ ମା ହିଙ୍ଗୁଳା ଜଗତକୁ କଲ୍ୟାଣ କରିବି। ଦୁଇଟି ସିଂହ ମାଙ୍କୁ ଜଗି ବସିଛନ୍ତି, ଏପଟେ ଦୁଇଟି ଘୋଡ଼ା ମଧ୍ୟ ମାଙ୍କର ଜଗିଛନ୍ତି। ଆଉ ଜାଗାଟି ଆପଣମାନେ ବି ଦେଖିପାରୁଥିବେ, କେତେ ସୁନ୍ଦର ଜାଗା। ଆଉ ଏଠି ଆମର ପ୍ରତାପ ବାବୁ ଅଛନ୍ତି। ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା। କେମିତି ଲାଗୁଛି ଜାଗା?
ବଢିଆ, ଫ୍ରେଶ ପୁରା।
ବଢ଼ିଆ ବଢ଼ିଆ ଲାଗୁଛି। ଯାହା ମା ହିଙ୍ଗୁଳାଙ୍କର ଜଣେ ଭକ୍ତ ମା ହିଙ୍ଗୁଳାଙ୍କର ଅଛି। ଏଠି ପୁଅ ଗୋଟେ ପଚାରିଲେ, ନା କ'ଣ ପୁଅ? ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଆଚ୍ଛା, କ'ଣ ନା ପୁଅ?
ହିମାଂଶୁ।
ହିମାଂଶୁ, ଆଉ ଭଲ ଲାଗୁଛି? ହିଙ୍ଗୁଳା ମାକୁ ମୁଣ୍ଡିଆ ମାରିଲଣି? ଯାହା ସେ ଏଇଠି କହୁଛନ୍ତି ଯେ ଆମର ମା ହିଙ୍ଗୁଳାଙ୍କର ଜଣେ ଭକ୍ତ, ଛୋଟ ପିଲା ହେଲେ କ'ଣ ହେବ, ହିଙ୍ଗୁଳା ମାକୁ ବହୁତ ବିଶ୍ୱାସ କରୁଛି। ଯାହା ଜୟ ମା ହିଙ୍ଗୁଳା। ଆଉ ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ବି ଚାଲିବା ଉପରେ ଅଛି। ବର୍ତ୍ତମାନ ଆକ୍ରମଣ ହେଇଛି ଆଜି। ଆମେ ଆଶା କରୁଛୁ କି ଆମର ହିନ୍ଦୁସ୍ତାନ ଫୌଜ ମାନେ ଆମର ଯେଉଁ ସୈନିକମାନଙ୍କୁ ବଳ ଶକ୍ତି ଦେଉନ୍ତୁ ମା ହିଙ୍ଗୁଳା, ଯେମିତି ଯାଇକିନା ମହିଷାସୁର ରୂପକ ଯେମିତି ଦୁର୍ଗା ମା ମହିଷାସୁରକୁ ବଧ କରିଥିଲେ, ସେମିତି ଆମର ପାକିସ୍ତାନର ସବୁ ଯେଉଁ ଆତଙ୍କବାଦୀମାନଙ୍କୁ, ଯେମିତି ଆମର 26 ଜଣ ଲୋକକୁ ମାରିଥିଲେ ପେହେଲଗାଁରେ, ତେଣୁ ସେମାନଙ୍କୁ ମଧ୍ୟ ସେ ମାରନ୍ତୁ, ମୁଁ ଆଶା କରୁଛି କି। ଆଉ ତାପରେ ଏଠି ଆମର କିଛି ଅଛନ୍ତି, ଯୋଉ ଆମର କନ୍ୟା ତରଫରୁ କୋଉଟା ଆମର ଆମ୍ବୁଲି ସାହି ଜଗତା ଅଛନ୍ତି। ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଯାଉ ଜଗତା, ଆଉ ଆମର ବର୍ତ୍ତମାନ ତ ଆମେ ଯିବା, ଆମେ ବର୍ତ୍ତମାନ ବାଗଡ଼ିଆ ଗାଁକୁ ଏଣ୍ଟ୍ରି କରିବା, ଆଉ ଅଳ୍ପ ବାଟ ଅଛି। କିନ୍ତୁ ଆମେ ହିଙ୍ଗୁଳା ପୀଠରେ ଆଜି ଆମେ ଏଠି ବସିଛନ୍ତି। ଅଶ୍ୱତ୍ଥଙ୍କର ବଡ଼ ଛାୟା ଭଲ ହେଇଛି। ଖରା ଦିନ ବର୍ତ୍ତମାନ ଖରା ହେଲେ ମଧ୍ୟ ଯାଉ ମା ହିଙ୍ଗୁଳାଙ୍କ ପୀଠ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆପଣ ତ ଦେଖିଥିବେ ତାଳଚେରରେ ଗୋପାଳଗଡ଼ ହିଙ୍ଗୁଳା ପୀଠ, ଏଠି ଆମର ହିଙ୍ଗୁଳା ପୀଠ ବହୁତ ଭଲ ଲାଗୁଛି ନା? ଯାହା ଆମ ଛେଣ୍ଡିପଦା ବ୍ଲକରେ ଏଇ ବାଗଡ଼ିଆ ଗାଁର ଏଇ ଯେଉଁ ବଡ଼ଜୁରାରେ ମା ହିଙ୍ଗୁଳାଙ୍କର ମନ୍ଦିରଟି ହେଇଛି, ବହୁତ ଭବ୍ୟ ମନ୍ଦିରଟି, ବହୁତ ବଢ଼ିଆ ଲାଗୁଛି। ମୁଁ ଆଶା କରୁଛି ଜଗତା ବାବୁକୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମର କୋଉଟା ଗ୍ରାମ ଆମ୍ବୁଲି ସାହିର ଯେଉଁ କନ୍ୟା ପାର୍ଟି ତରଫରୁ ଆସିଛନ୍ତି ଯେଉଁ ଅତିଥିମାନେ, ଭାଇମାନେ, ତାଙ୍କୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆମର ନେଣ୍ଟୁ ବାବୁ ଅଛନ୍ତି ଏଠି। ନେଣ୍ଟୁ କକା, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ନେଣ୍ଟୁ ବାବୁ ମଧ୍ୟ ଆମର ହିଙ୍ଗୁଳା ମାର ଭକ୍ତ। ଆଉ ହିଙ୍ଗୁଳା ମାଙ୍କ ବିଷୟରେ କ'ଣ କହିବେ? କେମିତି ଲାଗୁଛି ଏ ଜାଗାଟା?
ଭଲ ଲାଗୁଛି।
ଭଲ ଲାଗୁଛି। ଯାହା ହଉ ସେ ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଯାହା ହଉ ସେ ହିଙ୍ଗୁଳା ମାକୁ ବହୁତ ବିଶ୍ୱାସ କରନ୍ତି। ଆଉ ଯାହା ହଉ ଆଜି ଭଲ ଲାଗୁଛି। ଆଉ ହିଙ୍ଗୁଳା ମାଙ୍କ ଆଶୀର୍ବାଦରେ ଯାହା ଆମେ ଦର୍ଶନ ଆଜି କଲୁ ଏଠି ଠାକୁରଙ୍କୁ, ଯାହା ହଉ ଦେଖୁଛୁ। ଆଉ ଏଠି ଆମ ଶିଳ୍ପାଳୁ ବି ଅଛନ୍ତି କକା। ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଆଜ୍ଞା, ଜୟ ମା ହିଙ୍ଗୁଳା। ସମସ୍ତେ ଭକ୍ତମାନେ ଅଛନ୍ତି, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କିଛି ଅଳ୍ପ ସମୟରେ ଆମର ଜିନିଷ ଗାଡ଼ି ଆସିଲେ ଆମେ ଯାଇକି ବାହାଘର ଭୋଜିରେ ଆମେ ଯିବୁ। ଯେହେତୁ କାଲି ବାହାଘର ହେଇଯାଇଛି, ଆମ ମାନେ ବାଗଡ଼ିଆ ଗାଁର ମାଉସୀ ଘର ସାହିର ପୁଅ, ଆମର କୋରଡ଼ା ଗାଁର ଆମ୍ବୁଲି ସାହିର ଝିଅ, ତାକୁ ଶିବ ମନ୍ଦିରରେ, ଭୋଳାଶଙ୍କରଙ୍କ ମନ୍ଦିରରେ ତାଙ୍କର ବିବାହଟି ହେଇଛି। ତେଣୁ ଶିବ ଠାକୁର ଦେବଦେବ ମହାଦେବଙ୍କ ପାଖରେ ସେ ତାଙ୍କ ଆଗରେ ସାକ୍ଷୀ ରଖି ବାହାଘର କରିଛନ୍ତି। ଆମେ ଚାହୁଁଛୁ କି ତାକୁ ଶିବ ଠାକୁର, ମା ହିଙ୍ଗୁଳା ତାଙ୍କ ମାନେ ନବଦମ୍ପତିକୁ ତାଙ୍କ ଜୀବନ କେମିତି ସୁଖମିତ ହଉ, ସେମାନେ କେମିତି ଭଲ ଭାବରେ ସ୍ୱାମୀ ସ୍ତ୍ରୀ ଭଲରେ ଚଳନ୍ତୁ, ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ଆଉ ଆମର ଜୟ ମା ହିଙ୍ଗୁଳା କି ଜୟ, ଜଗନ୍ନାଥ ସ୍ୱାମୀ କି। ଯାହା ହଉ ବଢ଼ିଆ ଲାଗିଲା ଆଜି। ଯାହା ହଉ ଭଗବାନଙ୍କର ଆଶୀର୍ବାଦରେ ଆମେ ଏଠି ମା ହିଙ୍ଗୁଳା କରି ବସିଛୁ। କାରଣ ଠାକୁରଙ୍କ ବିନା ଆଶୀର୍ବାଦ ଗୋଟେ ପତ୍ର ବି ହଲିବନି। ତାଙ୍କ ସଂଯୋଗ ବୋଲି ଆମେ 5 ମିନିଟ୍ ବସିପାରିଛୁ, ନହେଲେ ଲୋକମାନଙ୍କ ପାଖରେ କିଏ ବର୍ତ୍ତମାନ ମେଡ଼ିକାଲରେ ବେଡ଼ରେ ପଡ଼ିଥିବ, କିଏ ମେଡ଼ିକାଲରେ ପଡ଼ିଥିବ, କିଏ କେଉଁଠି ପଡ଼ିଥିବ, କିଏ ବିବାହ କେଉଁଠି ବ୍ୟସ୍ତ ଥିବ। କିନ୍ତୁ ଆମେ ଯାହା ଠାକୁରଙ୍କ ପାଖରେ 5-10 ମିନିଟ୍ ଯେଉଁ ବହିପାରିଲୁ, ଠାକୁର ନ ଚାହିଁଲେ, ମା ନ ଚାହିଁଲେ ଆମେ ଆଇପାରିବୁନି। ଆଉ ଏଠୁ କିଛି ଅଳ୍ପ ଦୂରରେ ମଧ୍ୟ ପାତ୍ରପଡ଼ା ମା ବାରିଣୀ ପୀଠ, ଏଇ ଯେଉଁ ବାଗଡ଼ିଆର ଅଳ୍ପ ଦୂରରେ ପାତ୍ରପଡ଼ା ବାରିଣୀ ପୀଠ। ତେଣୁ ଯାହା ହଉ ଠାକୁରଙ୍କ ଜାଗାରେ ଆଜି ପହଞ୍ଚିଲୁ। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ମୁଁ ଆଶା କରୁଛି କି ଆଉ ସମସ୍ତ ଭାଇମାନଙ୍କୁ ଏବଂ ସମସ୍ତ ଜଗତକୁ କଲ୍ୟାଣ କରୁଛୁ ମା ହିଙ୍ଗୁଳା। ଜୟ ମା ହିଙ୍ଗୁଳା।
ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ, ଏଇ ବାଗଡ଼ିଆ ମା ହିଙ୍ଗୁଳା ପୀଠ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଧନ୍ୟବାଦ।